ଏବେ କଣ କରିବେ ମହମ୍ମଦ ମୋକିମ ଓ ଚିରଞ୍ଜୀବୀ ବିଶ୍ୱାଳ? ଶଙ୍ଖ ଫୁଙ୍କିବାକୁ ବିଜେଡି ଯିବେ ନା ବିଜେପି ଯାଇ ପଦ୍ମ ଧରିବେ? ମୋକିମ ଓ ଚିରଞ୍ଜୀବୀଙ୍କ ବିନା କେତେ କାମ କରିବ କଂଗ୍ରେସର ହାତ? ନିଜ ଗଡ଼ରେ ନିଜେ କୁରାଢ଼ି ମାରିଲା କଂଗ୍ରେସ, କହୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, ଏବେ କ'ଣ କରିବେ ମହମ୍ମଦ ମୋକିମ ଓ ଚିରଞ୍ଜୀବୀ ବିଶ୍ୱାଳ? ଶଙ୍ଖ ଫୁଙ୍କିବାକୁ ବିଜେଡି ଯିବେ କି ବିଜେପି ଯାଇ ପଦ୍ମ ଧରିବେ କି ବିଆରଏସ୍ କିମ୍ବା ଆମ୍ ଆଦମୀ ପାର୍ଟିକୁ ଯାଇ ରାଜନୀତି କରିବେ? ଆଉ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏପରି ସ୍ଥିତିରେ କଂଗ୍ରେସର ଦୁଇ ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳ ନିଲମ୍ବିତ ହେବା ପରେ କରିବେ କ'ଣ, ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବାରବାଟୀ ବିଧାୟକ ତଥା ମୋକିମ ବିଜେଡିର ଲିଙ୍କରେ ଅଛନ୍ତି ବୋଲି ଆଗରୁ ଚର୍ଚ୍ଚା ହେଉଛି। ଗତବର୍ଷ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିଥିଲା। କିନ୍ତୁ ମୋକିମ ବିଜେଡି ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ପୁଣି ପୂର୍ବତନ ବିଧାୟକ ତଥା ଚିରଞ୍ଜୀବୀ ବିଶ୍ୱାଳ ମଧ୍ୟ ଗତ କିଛି ମାସ ଧରି କଂଗ୍ରେସକୁ ସମାଲୋଚନା କରି ଆସୁଥିଲେ। ଏହି ଦୁଇ ନେତା ଏବେ ବିଜେଡିରେ ଯୋଗ ଦେବାକୁ ନେଇ ଚର୍ଚ୍ଚା ହେଉଛି। କାରଣ ବାରବାଟୀରେ ଦେବାଶିଷଙ୍କ ଅପେକ୍ଷା ମୋକିମଙ୍କ ଲୋକପ୍ରିୟତା ଅଧିକ ଥିବା ଚର୍ଚ୍ଚା ହେଉଛି। ପୁଣି ଦେବାଶିଷ ବାରବାଟୀ ଆସନ ଛାଡ଼ି ପାରାଦୀପ ଆସନ ଉପରେ ନଜର ପକାଇବାର କୁହାଯାଉଛି। ସେପରି ଜଗତସିଂହପୁର ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପୁଅ ବିଧାୟକ ଥିଲେ ମଧ୍ୟ ସେ ଏବେ ଅଡୁଆରେ ଅଛନ୍ତି। ତାଙ୍କ ସ୍ଥାନରେ ବିଜେଡି ନୂଆ ଚେହେରା ଖୋଜୁଛି ବୋଲି କୁହାଯାଉଛି। ଏପରି ସ୍ଥିତିରେ ଚିରଞ୍ଜୀବୀ ଏବଂ ମୋକିମଙ୍କ ପାଇଁ ବିଜେଡି ବାଟ ପରିଷ୍କାର ରଖିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଜଣେ ଉପମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସର ଭେଟେରାନ ନେତା ଭାବେ ଖ୍ୟାତି ଥିବା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ ବିଜେଡିରେ ଯୋଗ ଦେବେ ନାହିଁ ବୋଲି ତାଙ୍କ ସମର୍ଥକ କହୁଥିବା ବେଳେ ଆଉ କିଛି କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା କଂଗ୍ରେସକୁ ଆଗକୁ ନେଇଥିଲେ, କିନ୍ତୁ ତାଙ୍କ ଜ୍ୱାଇଁ ପୁଣି କଂଗ୍ରେସ ଛାଡ଼ି ବିଜେପି ଓ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ରାଜନୀତିରେ ଆଉ ସେଭଳି କୌଣସି ଲକ୍ଷଣ ଦେଖାଯାଉନାହିଁ। ଅନ୍ୟପଟେ ମୋକିମ କହିଛନ୍ତି, କଂଗ୍ରେସରେ ଅଛନ୍ତି, ସେ ଆଗକୁ ବି ରହିଥିବେ। ଦଳୀୟ ଟିକେଟ ନ ମିଳିଲେ ସେ ସ୍ୱାଧୀନ ଭାବେ ଲଢ଼ିବେ। ସେହିପରି ବିଶ୍ୱାଳ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଆସନ୍ତାକାଲି ପ୍ରେସମିଟ୍ କରି ଜଣାଇବେ ବୋଲି କହିଛନ୍ତି। ତେବେ ଏହି ଦୁଇ ନେତାଙ୍କ ନିଲମ୍ବନକୁ ନେଇ କଂଗ୍ରେସ ଦଳରେ ମିଶ୍ରିତ ପ୍ରକ୍ରିୟା ପ୍ରକାଶ ପାଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ବୋଲି କିଛି ନେତା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହି ନିଲମ୍ବନ ପରେ ଓଡ଼ିଶାରେ କଂଗ୍ରେସ ଆହୁରି ଦୁର୍ବଳ ହେବ ବୋଲି ଅନ୍ୟମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଉଭୟ ଏବେ କେଉଁ ଦଳରେ ଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.